ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ତରଫରୁ ବ୍ୟାସ ବିଷ୍ଣୁ ସ୍ନେହାଳୟ ପରିବାର ସ୍ନେହବଞ୍ଚିତ ବାପା ମାଙ୍କ ନିଜ ଘର ତଥା ବିଷ୍ଣୁ ସ୍ୱରୂପ ବ୍ୟାସଦେବଙ୍କ ମନ୍ଦିରର ଶିଳାନ୍ୟାସ ଅନୁଷ୍ଠିତ। ଓମ୍ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଭତ୍ସପୁର ନାଳିଆପାଳ ସପ୍ତେଶ୍ୱର ମନ୍ଦିର ସନ୍ନିକଟ ଦିବ୍ୟାତ୍ମନଠାରେ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସମର୍ପିତ ବ୍ୟାସ ଫାଉଣ୍ଡେସନ ତରଫରୁ ବ୍ୟାସ ଫାଉଣ୍ଡେସନର ଦୀର୍ଘ ଦିନର ପରିକଳ୍ପିତ ସେବାଶ୍ରମ ବ୍ୟାସ ବିଷ୍ଣୁ ସ୍ନେହାଳୟ ପରିବାର ସ୍ନେହବଞ୍ଚିତ ବାପା ମାଙ୍କ ନିଜ ଘର ତଥା ବିଷ୍ଣୁ ସ୍ୱରୂପ ବ୍ୟାସଦେବଙ୍କ ମନ୍ଦିରର ଶିଳାନ୍ୟାସ ପର୍ବ ବିଦ୍ୟୁତ ବରେଣ୍ୟ ଅତିଥି ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଏହି ମହତ୍ କାର୍ଯ୍ୟରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିଲେ।
ଆଜି ବ୍ୟାସ ଫାଉଣ୍ଡେସନ ତରଫରୁ ଆଜି ଏକ ବ୍ୟାସଦେବଙ୍କ ମନ୍ଦିର ଏବଂ ଏକ ସେବାଶ୍ରମର ଆଜି ଶିଳାନ୍ୟାସ କରାଗଲା। ଯେଉଁ ପିଲାମାନେ ଅନାଥ ହେଇକି, ଯେଉଁ ପିଲାମାନେ ଅନାଥ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଠି ଆଣିକି ଅନାଥ ଆଶ୍ରମରେ ରଖି ତାଙ୍କର ଭବିଷ୍ୟତ ଗଢ଼ାଯିବ ଏବଂ ଯେଉଁ ବୃଦ୍ଧା ପିତାମାତାମାନେ ଅବହେଳିତ ଅଛନ୍ତି, ପ୍ରତାରିତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉତ୍ତମ ସେବା ଯୋଗାଇ ଦିଆଯିବ, ଆର ଯେଉଁ ପରିକଳ୍ପନା କରିଥିଲେ ଇଏ ଫାଉଣ୍ଡେସନର ପ୍ରତିଷ୍ଠିତା ସ୍ନେହମୟୀ ଆଚାର୍ଯ୍ୟ ମହୋଦୟା, ତାଙ୍କର ଆଜି ବାସ୍ତବ ରୂପ ନେବା ପାଇଁ ଆଜି ଗୋଟେ ଏଠି ମୂଳଦୁଆ ପଡ଼ିଲା, ଆଜି ତା'ର ଶିଳାନ୍ୟାସ କରାଗଲା ଏବଂ ସମସ୍ତଙ୍କ ସହଯୋଗରେ ଇଏ କାମ କିପରି ଭାବରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଏ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କର ସହଯୋଗ ରହିବ। ସମସ୍ତେ ଏଥିରେ ହାତ ବଢ଼େଇଛନ୍ତି ଏବଂ ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଆଜି ଭଳି ଏକ ପବିତ୍ର ଦିନରେ ୟାକୁ ସେ ଆଗକୁ ନେଉଛନ୍ତି। ଆମେ ସମସ୍ତେ ଜାଣିଛେ, ଯିଏ ସେବା କାମରେ ନିଜକୁ ନିୟୋଜିତ କରିଛନ୍ତି, ଯୁଗେ ଯୁଗେ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଅଛି। ଏଇଭଳି ଉଦାହରଣ ଆମେ ଯଦି ଦେଖିବା, ମଦର ଟେରେସାଙ୍କ କଥା ଦେଖିବା, କୃଷ୍ଣ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆଜି ମଦର ଟେରେସାକୁ ସାରା ଭାରତବର୍ଷ ମନେ ରଖିଛି। ସେମିତି ସ୍ନେହମୟୀ ଅପାଙ୍କର ଯେଉଁ ପରିକଳ୍ପନା ଅଛି, ସେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ବିଭିନ୍ନ ସେବାମୂଳକ କାମ କରୁଥିଲେ। ହସ୍ପିଟାଲରେ ସେବା ଯୋଗାଇ ଦେବା, କିଏ ବୃଦ୍ଧା ପିତାମାତା କିଏ ଅବହେଳିତ ଅଛନ୍ତି, ସେମାନଙ୍କୁ ନେଇକି ପ୍ରଶାସନିକ ମାଧ୍ୟମରେ ତାଙ୍କୁ ସେବା ଯୋଗାଇ ଦେବା, ବିଭିନ୍ନ ରକମର ସେବା ସେ ଯୋଗାଇ ଦେଉଥିଲେ ଏବଂ ତାଙ୍କ ପରିକଳ୍ପନାରେ ଆଜି ଏଠି ଶିଳାନ୍ୟାସ ହେଇଛି। ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା ଏବଂ ମୋ ପାଇଁ ଆଜି ଏ ଶିଳାନ୍ୟାସ କରିବା ମୋ ପାଇଁ ଏକ ପରମ ସୌଭାଗ୍ୟର ବିଷୟ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଯେଉଁ ବ୍ୟାସ ବିଷ୍ଣୁ ସ୍ନେହାଳୟ ହେଲା ଆଉ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଲେ ବ୍ୟାସ ମନ୍ଦିର, କେତେ ଦୂର ସମ୍ଭବ ଏଇଟା?
ମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇନାହାନ୍ତି। ଆମର ବ୍ୟାସ ଫାଉଣ୍ଡେସନର ବାର୍ଷିକ ଉତ୍ସବ ପାରାଦୀପରେ ହେଇଥିଲା। ସେତେବେଳକୁ ଆମର ଜାଗା ରେଜିଷ୍ଟ୍ରେସନ ବ୍ୟାସ ଫାଉଣ୍ଡେସନ ନାଁରେ ହେଇସାରିଥିଲା। ସେ ଆମ ଯିଏ ଜାଗା ଦେଇଛନ୍ତି ବିଷ୍ଣୁ ବଡ଼ ବାପା, ସେ ତାଙ୍କୁ କହିଥିଲେ ଯେ ମୁଁ ତୁରନ୍ତ ସେ ଜାଗାରେ ପ୍ରକଳ୍ପ କାମ ଆରମ୍ଭ କରିବି। ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି, କିଏ ରଖନ୍ତି, କିଏ ରଖନ୍ତିନି। କିନ୍ତୁ ଆମର 100% ଭରସା, ବିଶ୍ୱାସ ଆମ ମନ୍ତ୍ରୀଙ୍କ ଉପରେ ଅଛି। କାହିଁକି ନା ଏ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ 30 ଫୁଟ ଚଉଡ଼ାରେ ଯେଉଁ ରାସ୍ତା, ଆପଣ ଏନ୍ଆର୍ଜିଏସ୍ରେ ରାସ୍ତା ଦେଖୁଛନ୍ତି, ବୋଧେ 8 ଦିନ ଭିତରେ ହେଇଛି। ଆଉ ଡିପ୍ ବୋରିଂ, 750 ଫୁଟ ଡିପ୍ ବୋରିଂ, ଏ ସବୁ ମନ୍ତ୍ରୀଙ୍କର ସୁପାରିଶ କ୍ରମରେ ମନ୍ତ୍ରୀଙ୍କ ଆସିବା ପୂର୍ବରୁ ଏସବୁ ହେଇଛି। ଆଉ ଘର ତ ଖୁବ୍ ଶୀଘ୍ର ହେବ, ଏ ବିଶ୍ୱାସ ତାଙ୍କ ଉପରେ ମୋର ଅଛି। ଆଉ ମୁଁ ଅନେକ ଲୋକ କହୁଛନ୍ତି ଯେ ବୃଦ୍ଧାଶ୍ରମ ଆଉ ଜରାଶ୍ରମ, ଏଇଟା ଆମର ବୃଦ୍ଧାଶ୍ରମ ନୁହେଁ କିମ୍ବା ଜରାଶ୍ରମ ମଧ୍ୟ ନୁହେଁ। ସ୍ନେହ ବଞ୍ଚିତ ବାପା ମା ମାନଙ୍କର କିମ୍ବା ସ୍ନେହ ବଞ୍ଚିତ ସମସ୍ତ ଲୋକମାନଙ୍କର ଏଇଟା ହେଉଛି ନିଜ ଘର। ଆପଣମାନେ ଦେଖିଛନ୍ତି, ବ୍ୟାସ ଫାଉଣ୍ଡେସନ ବିଗତ ଦିନରେ ଅନେକ କାମ କରିଛି। ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମକୁ ନେଇକି ଥଇଥାନ କରିଛି ଏବଂ 200ରୁ ଉର୍ଦ୍ଧ୍ୱ ବାପା ମାଆଙ୍କୁ ନେଇକି ଜରାଶ୍ରମରେ ଛାଡ଼ିଛି। କୌଣସି ବାପା ମା ଚାହାନ୍ତି କି ପୁଅ ବୋହୂଙ୍କୁ ଛାଡ଼ିକି ଯାଇକିରି ବୃଦ୍ଧାଶ୍ରମରେ ରହିବେ ବୋଲି? ସେମାନେ ସେତିକି ନିଜକୁ ଅବହେଳିତ ଭାବୁଛନ୍ତି ବୋଲି ସେମାନେ ଜରାଶ୍ରମକୁ ଆଶ୍ରୟ ନେଉଛନ୍ତି। ଆଉ ଯେଉଁ ଅବାଟୁଆ ପୁଅମାନେ ଅଛନ୍ତି, ଯାହାଙ୍କୁ ଆମେ ଆପଣମାନେ ଦେଖୁଛନ୍ତି କାଉନସିଲିଂ କରିକି।
କିଛି ମା ବାପାଙ୍କୁ ତାଙ୍କ ପିଲାମାନଙ୍କ ସହିତ ପଠାଉଛୁ, ତାପରେ ପୁଣି ଯେଉଁ କଥାକୁ ସେଇ କଥା। ତେଣୁ ଆମେ ସେଇଭଳିଆ ଅବାଟୁଆ ପୁଅ ବୋହୂମାନଙ୍କ ପାଖରୁ ତାଙ୍କ ଟିକେ ସ୍ନେହ ଆଦର ପାଇବା ପାଇଁକି ଇଚ୍ଛା କରୁଥିବା ବାପା ମାଆମାନଙ୍କ ପାଇଁ ଏଇଟା ନିଜ ଘର। ଯେତେବେଳେ ଯେଉଁଠି ଯେଉଁ ସମୟରେ ଆମେ ଅସହାୟ ଲୋକମାନଙ୍କୁ ଦେଖିବୁ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁକି ଏ ଜାଗାରେ ଦ୍ୱାର ସବୁଦିନ ପାଇଁ ଖୋଲା ରହିବ। ସେମାନେ ଏଇଠି ରହିବେ, ନିଜ ଘର ଭଳି ଆମେ ତାଙ୍କୁ ଶ୍ରଦ୍ଧା ସ୍ନେହ ଦେବୁ ବୋଲି ଆମର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆମ ଉପରେ ନିଜ ଉପରେ ମଧ୍ୟ ବିଶ୍ୱାସ ଅଛି।
ମୋର ପରିଚୟ ହେଉଛି, ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ। ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ମଞ୍ଚର ମୁଁ ହେଉଛି ସଂସ୍କୃତ ପ୍ରମୁଖ ତଥା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଗତସିଂହପୁର ଜିଲ୍ଲାର ସଭ୍ୟ।
ଆଜି ଯେଉଁ ଏ ଫାଉଣ୍ଡେସନ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଆପଣ କ'ଣ ବ୍ୟକ୍ତିଗତ ମତାମତ ରଖିବେ?
ବ୍ୟକ୍ତିଗତ ମତାମତ ଏଇଥିପାଇଁ ରଖିବି, ସମାଜରେ ଯେଉଁମାନେ ବାସ୍ତବିକ ପୁତ୍ରଠାରୁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସରକାରୀ ସାହାଯ୍ୟ ଦେଇ ହେଇପାରୁନାହିଁ। ସେଥିପାଇଁ ବ୍ୟାସ ଫାଉଣ୍ଡେସନ ତାର ଏକ ସଂକଳ୍ପ ନେଇଛି। ସମାଜରେ ସରକାରଙ୍କ ଦ୍ୱାରା, ପ୍ରଶାସନ ଦ୍ୱାରା ଯେଉଁମାନେ ଅବହେଳିତ, ପରିବାର ଦ୍ୱାରା ଅବହେଳିତ, ପୁତ୍ରମାନଙ୍କ ଦ୍ୱାରା ଅବହେଳିତ, ସେଇମାନଙ୍କୁ ଲିଷ୍ଟ କରି, ତାଲିକା କରି ସେଇମାନଙ୍କ ସଂରକ୍ଷଣ ପାଇଁ, ସେଇମାନଙ୍କର ସୁବିଧା ପାଇଁ ଏ ବ୍ୟାସ ଫାଉଣ୍ଡେସନ ଗୋଟିଏ ସ୍ନେହାଳୟ, ବ୍ୟାସ ବିଷ୍ଣୁ ସ୍ନେହାଳୟ ନାମରେ ଏକ କରିଛି। ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଯାହା ଦେଖିଲି ଆଜି, ଏହାଠାରୁ ଗୋଟେ ବଡ଼ ସ୍ୱାଗତ ପଦକ୍ଷେପ ଆଉ ଜଗତରେ କିଛି ନାହିଁ।
ଆଜିର କାର୍ଯ୍ୟକ୍ରମରେ କିଏ କିଏ ସବୁ ଯୋଗ ଦେଇଥିଲେ?
ଯୋଗ ଦେଇଥିଲେ ସବୁଠାରୁ ବରିଷ୍ଠ ମନ୍ତ୍ରୀ, ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି ସିଏ ମଧ୍ୟ ଥିଲେ ଏବଂ ଧର୍ମ ଜାଗରଣ ଉତ୍କଳ ପ୍ରଦେଶର ଯିଏ ପ୍ରାନ୍ତର ପ୍ରମୁଖ ଅଛନ୍ତି ସୁଖୀସାଗର ମହାରାଜ ଥିଲେ ଏବଂ ସିଦ୍ଧେଶ୍ୱର ପଣ୍ଡା ଯିଏ ବ୍ୟାସ ଫାଉଣ୍ଡେସନ ଦାୟିତ୍ୱରେ, ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ଥିଲେ, ସ୍ନେହମୟ ଆଚାର୍ଯ୍ୟ ଥିଲେ ଏବଂ ଅନ୍ୟାନ୍ୟ ଭିତରେ ଆହୁରି ଅନ୍ୟାନ୍ୟ ସ୍ଥାନୀୟ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ପ୍ରଶାସନିକ ନେତୃବୃନ୍ଦ ଏବଂ ସମାଜର ଗୁଣୀ ଜ୍ଞାନୀ ବହୁତ ଲୋକ ଏ କାର୍ଯ୍ୟକ୍ରମରେ ଆଉ ପ୍ରୋତ୍ସାହନ କରୁଛନ୍ତି ଏବଂ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ବହୁତ ବଢ଼ିଆ। ତେଣୁ ସେଥିପାଇଁ ଆମେ ଏସବୁ କାର୍ଯ୍ୟ ପାଇଁ ଆମେ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ ମହୋଦୟାଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆକାଶ, ଆମେ ବ୍ୟାସ ଫାଉଣ୍ଡେସନରେ 1.5 ବର୍ଷ ହେଲା କାମ କରି ଆସୁଛୁ। ଆମେ ଯେଉଁ ପ୍ରଥମ ଥର ଏ ଉଦ୍ୟମଟା ଷ୍ଟାର୍ଟ କରିଛୁ ଭିନ୍ନକ୍ଷମ ଆଉ ବୃଦ୍ଧ ଲୋକମାନଙ୍କ ପାଇଁ, ଏଇଟା ତାଙ୍କର ନିଜ ଘର ଭଳିଆ। ଆଶା କରୁଛି ବହୁତ ଜଲ୍ଦି ଏ ଜିନିଷଟା ସଫଳ ହେଉ, ସମସ୍ତେ ଖୁସିବାସିରେ ଏଠି ଆସିକି ରୁହନ୍ତୁ, ତାଙ୍କର କିଛି ଅସୁବିଧା ନ ହେଉ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୃପା।
ମୋ ନାଁ ହେଉଛି ବିଷ୍ଣୁ ସ୍ୱାଇଁ। ମୋ ଘର ନାଳିଆପାଳ, ଗରେଇ ପଞ୍ଚାୟତରେ ମୋର ଘର। ମୁଁ ଚାରିଥର ଯାଇଛି ତାଙ୍କ କତିକି। ତାକୁ ପ୍ରଥମ ଥର ପୁଅ ବୋଲି ସମର୍ଥନା କରିଛି, ତୁ ତା କିରି କହିଛି, କହିବୁ ଯିବୁ କହିଛି ତାକୁ।
ସ୍ନେହରେ କହିଲେ?
ହଁ, ସ୍ନେହରେ କହିଛି। ସଭାରେ କହିବୁ ଯିବୁ, ହଁ କି ନାହିଁ? ସେ କହିଲା ହଁ। ମୁଁ ଚାରିଥର ରାସ୍ତା କାମକୁ ଯାଇଛି, ସାଙ୍ଗେ ସାଙ୍ଗେ ପାଣି କଥା କହିଛି, ସାଙ୍ଗେ ସାଙ୍ଗେ ଯିବୁ କହିଛି, ସାଙ୍ଗେ ସାଙ୍ଗେ ଯାହା ଚାରିଥର ଯାଇଛି ମୁଁ ତାହାକୁ ତୁ ତା କହିକିରି କରିଛି।
ଆପଣ ପ୍ରତିଶ୍ରୁତି ଦେଲେ ଯେ ବ୍ୟାସ ମନ୍ଦିର ଆଗକୁ ହବ?
ହଁ, ମୁଁ ନାଇଁ, ମୁଁ ତାକୁ କହିଲି ଯେ ଏବେ ଆଉ ତୁ ବ୍ୟାସ ମନ୍ଦିରଟା କରିଦେବୁ ଆଉ 200 ଲୋକଙ୍କ ପାଇଁ ଥଇଥାନ କରିବାକୁ ଦେବୁ, ଏତିକି କଥା ତାକୁ କହିଲି। ଆଉ ଟଙ୍କା 5000 ଦେଇଛି, ଏ ତୋ ବାପାକୁ ଦେବୁ ଆକୁ, ଯେଉଁଦିନ ଶିଳାନ୍ୟାସ ପୂରଣ ହେବ ଦଧି ନଉତି କରିଦେବୁ, ଆଉ ପଇସାକୁ ଖର୍ଚ୍ଚ କରିବୁନୁ। ନାଇଁ, ଭୁଲ କହିଲି କି ନା କ'ଣ?
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।